ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋୟର ପିଏମ୍ଜିରେ ଚାଷୀଙ୍କର ଗଣ ଆନ୍ଦୋଳନ। ବରଗଡ଼ ଓ କଟକ ଜିଲ୍ଲାର ଶତାଧିକ ଚାଷୀ ଲୋୟର ପିଏମ୍ଜିରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏମ୍ଏସ୍ପି ବୃଦ୍ଧି, କୃଷି ବୀମା, ସ୍ୱାମୀନାଥନ କମିଟି ଦାବିରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନହେଲେ ବିଧାନସଭା ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ବିଧାନସଭାରୁ ଅତି ପାଖରେ ଗାନ୍ଧୀ ମାର୍ଗରେ ଆଜି ଚାଷୀମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖୁଥିବେ ଭିଜୁଆଲରେ, ବରଗଡ଼ ଓ କଟକ ଜିଲ୍ଲାର କୃଷକମାନଙ୍କ ତରଫରୁ ଆଜି ଲୋୟର ପିଏମଜିରେ ଗଣଧାରଣା ଦିଆଯାଇଛି। ତାଙ୍କର ଦୁଇଟି ନିର୍ଦ୍ଦିଷ୍ଟ ଦାବି ରହୁଛି। ଗୋଟିଏ ଦାବି ହେଉଛି କି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ଅନ୍ୟ ଦାବିଟି ରହୁଛି କି କୃଷକମାନଙ୍କ ବୀମା କରାଯାଉ। ତେବେ ଏଇ ଦୁଇଟି ଦାବିକୁ ନେଇକି ଆଜି ଚାଷୀମାନେ ଏକାଠି ହେଇଛନ୍ତି। ଲୋୟର ପିଏମଜିରେ ସେମାନେ ଗଣଧାରଣା କରୁଛନ୍ତି। ଏନେଇ ସେମାନେ ଦାବିପତ୍ର ମଧ୍ୟ ପ୍ରଦାନ କରିବେ। ଯେତେ ଦିନ ଯାଏ ବିଧାନସଭା ଚାଲିବ, ସେତେ ଦିନ ଯାଏ ବରଗଡ଼, କଟକ ଜିଲ୍ଲାର ଚାଷୀମାନେ ଲୋୟର ପିଏମଜିରେ ଅହୋରାତ୍ର ଧାରଣା ଦେବେ। ତେବେ ଆସନ୍ତୁ ସେଇ ଚାଷୀ ନେତାଙ୍କୁ ପଚାରିବା କଣ ତାଙ୍କର ନିର୍ଦ୍ଦିଷ୍ଟ ଦାବି ରହୁଛି ଓ ଏ ଆନ୍ଦୋଳନ କେତେ ଦୂର ଆହୁରି ଆଗକୁ ତୀବ୍ରତର ହବ। ଆଜ୍ଞା, ଆପଣ କହୁଛନ୍ତି ସ୍ୱାମୀନାଥନ କମିଟି ରିପୋର୍ଟକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ। କଣ ଅଛି ସ୍ୱାମୀନାଥନ କମିଟିର ରିପୋର୍ଟ ଯାହାକି ଚାଷୀଙ୍କୁ ସହାୟକ ହବ?
ସ୍ୱାମୀନାଥନ କମିଶନ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ପ୍ରତ୍ୟେକ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଖର୍ଚ୍ଚ ଯାହା ହେଉଛି ସେଥିରେ ଶତକଡ଼ା 50 ଭାଗ ଲାଭ ଯୋଗ କରି କରି ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ। କିନ୍ତୁ ତାକୁ ଠିକ ଭାବରେ ନିର୍ଦ୍ଧାରଣ ନ କରି ସରକାର ମନମୁଖୀ ଭାବରେ, ଯେଉଁଟାକି ଶ୍ରମିକମାନଙ୍କର ମଜୁରୀ ହାର 300 ଟଙ୍କା ଉପରେ ଥିଲାବେଳେ ସରକାର ଏଇ ଧାନର ମୂଲ୍ୟ ନିର୍ଦ୍ଧାରଣ ସମୟରେ କୃଷି ମଜୁରୀ ତାର ଦୈନିକ ମଜୁରୀ 50 ଟଙ୍କାରୁ ବି କମ୍ ହିସାବ କରୁଛନ୍ତି ଆକଳନରେ, ଆଉ ଧାନର ସହାୟକ ମୂଲ୍ୟ 1940 ଟଙ୍କା ବର୍ତ୍ତମାନ ନିର୍ଦ୍ଧାରିତ ହେଇଛି। ଏହା ଚାଷୀ ପାଇଁ ଗୋଟିଏ ବଡ଼ ପ୍ରତାରଣା। ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିଛୁ ବୋଲି କହିବା ଏହାଠାରୁ ବୋଲି ଆଉ ଲଜ୍ଜାଜନକ ମିଛ କଥା କିଛି ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ ଆଉ ପ୍ରକୃତ ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ଆଇନ ଅଣାଯାଉ, ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରାଯାଉ, ଚାଷୀକୁ ତାର ଉତ୍ପାଦନ ଖର୍ଚ୍ଚର 50% ଯୋଗ କରି ପ୍ରତ୍ୟେକ ଜିନିଷର ମୂଲ୍ୟ ପ୍ରଦାନ କରାଯାଉ, ଏହି ଦାବି ଆମେ ରଖୁଛୁ କେନ୍ଦ୍ର।
ତେବେ ଚାଷୀଙ୍କ ହକ୍ ପାଇଁ ଚାଷୀମାନେ ଆଜି ଏଠି ଏକାଠି ହେଇଛନ୍ତି। ଆଜ୍ଞା, ବରଗଡ଼, କଟକ ଜିଲ୍ଲାର ଚାଷୀ କାହିଁକି, ଅନ୍ୟ ସବୁ ଜିଲ୍ଲାର ଚାଷୀ ଆଜି ଏକାଠି ହେବେ ନା ନାହିଁ?
ଆଜି ହେବେନି, ଅନ୍ୟ ଦିନରେ ହେବେ। ରୀତିମତ ଚାଲିବ। ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ ନ ହେବା ପର୍ଯ୍ୟନ୍ତ ରୀତିମତ ଚାଲିବ। ଯେମିତି ଦିଲ୍ଲୀରେ ଚାଲିଛି, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଚାଷୀମାନେ ସଚେତନ ହେଲେଣି। ଆଜି ଓଡ଼ିଶାର ଚାଷୀମାନଙ୍କୁ ଧନ୍ୟବାଦ ଦେବୁ ଚାଷୀ ସଂଗଠନ ତରଫରୁ। ଚାଷୀମାନେ ଏକଜୁଟ ହେଲେଣି ଆଉ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଚାଷୀମାନଙ୍କର କଥା ମାନିବାକୁ ବାଧ୍ୟ ହେବ।
ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଗତକାଲି ଏକ ରିପୋର୍ଟରେ ଆସିଛି କି ଚାଷୀଙ୍କ ଆୟ ବହୁତ ହି ତଳେ ଅଛି। ଅନ୍ୟ ରାଜ୍ୟମାନଙ୍କରେ ଚାଷୀଙ୍କ ଆୟ ବହୁତ ଅଧିକ ଅଛି, ଆମ ଏଠି ଚାଷୀଙ୍କ ମାସିକ ଆୟ ବହୁତ କମ ଅଛି।
ନାଇଁ ଅଛି, ସେଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଆପଣ ଦେଖନ୍ତୁ, 1970 ମସିହାରେ ଏକ ଭରି ସୁନାର ମୂଲ୍ୟ ଥିଲା 193 ଟଙ୍କା ଏବଂ ଧାନ କ୍ୱିଣ୍ଟାଲ ଥିଲା 48 ଟଙ୍କା। 4 କ୍ୱିଣ୍ଟାଲ ଧାନ ବିକ୍ରି କଲେ ଗୋଟିଏ ଚାଷୀ ଏକ ଭରି ସୁନା କିଣି ପାରୁଥିଲା। ଆଜିର ଧାନ, ଆଜିର ସୁନା ଦର ହେଉଛି 11.66 ଗ୍ରାମ, ଏକ ଭରି ସୁନାକୁ 58,160 ଟଙ୍କା। ଚାଷୀ ଯଦି 29 କ୍ୱିଣ୍ଟାଲ 97 କେଜି ଧାନ ବିକିଲା ପରେ ଯାଇ ଏକ ଭରି ସୁନା କିଣିପାରିବ, ଚାଷୀ କେମିତି ଗରିବ ନ ହେବ? ସେଥିପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ହିଁ ଦାୟୀ। 70 ସାଲରୁ ଯେତେ ସରକାର ଅଛନ୍ତି, ସେମାନେ ଦାୟୀ ଚାଷୀ ଗରିବ ହେବା ପାଇଁ ଆଉ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ।
ବରଗଡ଼, କଟକ ଜିଲ୍ଲାର ଚାଷୀମାନେ ଲୋୟର ପିଏମଜିରେ ଏକାଠି ହେଇଛନ୍ତି। ସେମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦଉଛନ୍ତି। ତାଙ୍କର ଦାବି ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ସେମାନେ ଲୋୟର ପିଏମଜିରେ ରାଜଧାନୀରେ ବସିଛନ୍ତି ସତ, କିନ୍ତୁ ତାଙ୍କର ଦାବି ସେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବେ। ତାଙ୍କ ନେତା ଚାଷୀ ସଂଗଠନ ମାନେ ଆଜି ଏକାଠି ହେଇଛନ୍ତି ଓ ତାଙ୍କର ଦାବି କି ଏମଏସପି କୁ ନେଇକି, କୃଷକମାନଙ୍କ ବୀମାକୁ ନେଇକି, ଚାଷୀମାନେ କେମିତି ତାଙ୍କ ଉଚିତ ପ୍ରାପ୍ୟ ପାଇବେ ତାକୁ ନେଇକି ଆନ୍ଦୋଳନ କରୁଛନ୍ତି। ତେବେ ଏହି ଆନ୍ଦୋଳନ ଅହୋରାତ୍ର ଚାଲିବ। ଯେଉଁ ପର୍ଯ୍ୟନ୍ତ ବିଧାନସଭା ଚାଲିଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ବର୍ତ୍ତମାନ ଚାଷୀମାନେ ଏଇଠି ଆନ୍ଦୋଳନ କରୁଛନ୍ତି, ଆଗାମୀ ଦିନରେ ଦିଲ୍ଲୀକୁ ଯାଇକି ମଧ୍ୟ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରିବେ ବୋଲି ଚାଷୀ ନେତାମାନେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।